ଯାହା କଲେ ବି ମନରୁ ଯାଉନି ବାତ୍ୟାର ଭୟ। ଥରେ ବାତ୍ୟା ନାଁ ଶୁଣି 10 ଥର ଭାବୁଛନ୍ତି ଲୋକେ। ଜାଣନ୍ତୁ କେବେ ଆସିବ ବାତ୍ୟା, କେମିତି ରହିବ ବାତ୍ୟାର ପ୍ରଭାବ, କୋଉଠି ମାଡ଼ ହେବ ବାତ୍ୟା, କେଉଁଠି ଛୁଇଁବ ସ୍ଥଳଭାଗ। ବାତ୍ୟା ଆସୁଛି ବୋଲି ଶୁଣିବା ପରେ ସତେ ଯେମିତି ଓଡ଼ିଶାର ଲୋକମାନଙ୍କ ମନରେ ଛନକା ପଶିଯାଇଛି। ବାତ୍ୟା ନାଁ ଶୁଣି ମନରେ କେତେ ଆଶା, କେତେ ଆଶଙ୍କା ଉଙ୍କି ମାରୁଛି। ଯେତେ ଯାହା କହିଲେ ବି ମନରୁ ଯାଉନି ବାତ୍ୟାର ଭୟ। ମନକୁ ଯେତେ ବୁଝାଇଲେ ବି କମ୍ ହେଉନାହିଁ ସମ୍ଭାବ୍ୟ ବାତ୍ୟାର ଡର। ଥରେ ବାତ୍ୟାର ନାଁ ଶୁଣି ସାରିବା ପରେ 10 ଥର ଭାବୁଛନ୍ତି ଲୋକେ, କିନ୍ତୁ ଯେତେ ଯାହା ଭାବିଲେ ବି, ଚିନ୍ତା କଲେ ବି ସତେ ଆଶଙ୍କା ବଢୁଛି ସିନା, କମ୍ ହେବାର ପ୍ରଶ୍ନ ଉଠୁନି। କାରଣ ସାରା ବିଶ୍ୱରେ ଆମ ଦେଶ ଭାରତ ଆଉ ସାରା ଭାରତରେ ଆମ ରାଜ୍ୟ ଓଡ଼ିଶା। କେବଳ ଆମ ଓଡ଼ିଶାର ଲୋକମାନେ ହିଁ ଜାଣିଛନ୍ତି ଏହି ଅକ୍ଟୋବର ମାସରେ ହେଉଥିବା ବାତ୍ୟା କେତେ ଭୟଙ୍କର ହୋଇଥାଏ, ଆଉ ସେହି ଭୟଙ୍କର ବାତ୍ୟା ଲୋକମାନଙ୍କର କ'ଣ ସବୁ କ୍ଷତି କରିପାରେ। ବାଘର କାମୁଡ଼ା ଠାରୁ ତାର ଘସରା ଅଧିକ ମାରାତ୍ମକ ହେବା ପରି ବାତ୍ୟା ପରର ଦୃଶ୍ୟ ଆଉ ବାତ୍ୟା ପରର କ୍ଷତ ସବୁଠାରୁ ଅଧିକ କଷ୍ଟ ଦେଇଥାଏ। ବାତ୍ୟା ଆସି ସିନା ଚାଲିଯାଏ, କିନ୍ତୁ ଲୋକମାନଙ୍କୁ ଦୁଃଖ ଦୁର୍ଦ୍ଦଶାରେ ବୁଡ଼ାଇ ଦେଇଥାଏ। ଘରଦ୍ୱାର ଭାଙ୍ଗିବା ସହ ଧନ ସମ୍ପଦ ହାନି କରିଥାଏ, ଯାହାକୁ ମର୍ମେ ମର୍ମେ ଅନୁଭବ କରନ୍ତି ଓଡ଼ିଶାର ଲୋକମାନେ। ତାହା ପୁଣି ଥରେ କି ଦୁଇଥର ନୁହେଁ, ବାରମ୍ବାର ଏମିତି ଦୁଃଖର ସାମ୍ନା କରିଛନ୍ତି ଓଡ଼ିଶାବାସୀ। ତେଣୁ ଆଗକୁ ବାତ୍ୟା ଆସୁଛି ବୋଲି ଜଣାପଡ଼ିବା ପରେ ଲୋକମାନେ ଭୟଭୀତ ହେବା ସ୍ୱାଭାବିକ। ଆଇଏମ୍ଡିର ସୂଚନା ମୁତାବକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହୋଇ ଏକ ଅବପାତ କିମ୍ବା ବାତ୍ୟାର ପରିଣତ ହେବାର ଅଳ୍ପ ସମ୍ଭାବନା ରହିଥିବାର କୁହାଯାଉଛି। ଆଉ ଓଡ଼ିଶା ପାଇଁ ଅକ୍ଟୋବରରୁ ବାତ୍ୟା ଋତୁ ଭାବେ ଗଣାଯାଉଛି। 1999 ମହାବାତ୍ୟା, 2023 ଫାଇଲିନ୍, ସିତରଙ୍ଗ ଆଦି ବାତ୍ୟା ଅକ୍ଟୋବର ମାସରେ ହିଁ ହୋଇଛି। ତେଣୁ ଅକ୍ଟୋବରରେ ଆଉ ଏକ ବାତ୍ୟା ଆସିପାରେ ବୋଲି କୁହାଯାଉଛି। ତେବେ ଏନେଇ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏମିତିକି ବାତ୍ୟା ନେଇ ଅନେକ ବୈଜ୍ଞାନିକମାନେ ସନ୍ଦେହ ବି ପ୍ରକାଶ କରିଛନ୍ତି। ଆଉ କେତେ ବୈଜ୍ଞାନିକ ବାତ୍ୟା ହେବାର ସମ୍ଭାବନା ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ତେବେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.